ଦେଖିଲି, ମୁଁ ଲୁଚିଗଲି, ମୋତେ ଦେଖିବନି, ବାହାରିବ ସେ ଗାଡ଼ି ତଳେ ଦେଖିବନି। ଆଜି ତୋରି ପାଇଁ ମୋ ପୁଅ ପାଠ ପଢ଼ି ପାରିଲାନି। ଆଉ ହାଲଚାଲ ଭଲଟି?
ଚାଲି ଭଲ ମନ୍ଦ ସେମିତି ଅଛି ଟିକେ
ଆଜି କାମ ହେଇପାରିଲାନି, ନାହାନ୍ତି ମଉସା ଦୋକାନରେ। ଆଉ ଏଇ ଗିନା ଟିକେ ପାଣି ଦେଇଦିଅ, ଚଢ଼େଇ ମାନେ ଆସିଲେ ପିଇବେ। ଏମିତି ହଁ ବୁଝିବା ଦରକାର, ଘରେ ଛୋଟ ପିଲା, ହଁ ବୁଢ଼ା ବୁଢ଼ୀ ମାନେ, ଏଇ ଯେଉଁ ଖରା ହେଉଛି, ତାହେଲେ ଇଲେକ୍ସନ୍ ଟାଇମ୍ ସିଲେକ୍ସନ୍ କରିବ ତମେ। ଆଉ ଆଜି ତ ଆମର ମାଛ ଛେଚା ଟିକେ କରିଦେବ ହେଲା। ମାଛ ଛେଚାକୁ ଟିକେ ଏଇ ଯେଉଁ ଖରା ହେଉଛି, କିଏ ଖାଇବ ଆମ ରାଜା ବାବୁ ଘର ଖାନା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 10:30 11ଟା ପାଖାପାଖି ବାଜିଲାଣି। 10:30 11ଟା ବେଳକୁ ଦେଖନ୍ତୁ ଅଲଗା ପ୍ରକାର ଖରା ଆରମ୍ଭ ହେଇଗଲାଣି। ଆଉ ଆୟୁଷ ବାବା ବି ପଳେଇ ଆସିଛି ନାନୀ ଘର ଟିକେ, ତ ଚାଲିଲି ତାକୁ ଟିକେ ନେଇକି ଆସିବି। ସକାଳ ହେଲା ମାନେ ବାବୁ ଆମର ପଳେଇ ଆସିଛନ୍ତି ଖେଳିବା ପାଇଁ ହେଲା। ଏବେ ଯେହେତୁ ସମର ଭ୍ୟାକେସନ୍ ଚାଲିଛି, ଛୁଟି ଟିକେ ଅଛି, ବାବୁ ଆସି ଖେଳା ଖେଳି କରୁଛି ତା ନାନୀ ପାଖରେ। ଆୟୁଷ, ଆୟୁଷ, ନାନୀ ସାଙ୍ଗେ ଖେଳୁଥିଲ? କୁଆଡ଼େ ଖାଲି ବାଜାରେ ମାଡ଼ି ଯାଉଛ? ନାନୀ ଖେଳୁଥିଲା ତ ସାଙ୍ଗରେ। ଖାଇବା ପାଇଁ ସରିଲାଣି? ଖାଇବା ହେଇନି? ଚାଲ। ଖରା ତରାରେ ଦେଖନ୍ତୁ ଖାଲି ପାଦରେ କେମିତି ବୁଲା ହେଉଛି। ଚାଲ, ଏଠିକି ଆସିଲ, ଏଠିକି ଆସ। ଆଉ ଶୁଣିବ, ଆଉ କ'ଣ ଶୁଣିବ? ଏତେ ଜୋରେ ଖରା ହେଉଛି, ତାକୁ ଜଣା ପଡ଼ୁନି। ଖାଲି ପାଦରେ ଦେଖନ୍ତୁ, ଚପଲ ଘରେ, ବାବୁ ଯାଇ ଦାଣ୍ଡରେ। କ'ଣ ଖାଇଲ ନାନୀ ଘରେ? କିଛି ଖାଇନ? ଆଜି ନାନୀ କିଛି ଦେଇନାହାନ୍ତି? ହଁ, ଆଉ ତମେ ସକାଳେ କ'ଣ ଖାଇଥିଲ? ମାମା ଦେଇଥିଲେ ତମକୁ?
ଦେଇଥିଲେ।
କ'ଣ ଦେଇଥିଲେ?
ଦେଇଥିଲେ ପଇସା।
ପଇସା? ଛତୁଆ।
ଛତୁଆ, ନୂଆ ଛତୁଆ।
ମାନେ ପିଡିଏସ୍ ଆଉ ଛତୁଆ ନା କି? ସେମିତି କ'ଣ କହିଦିଅ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବେଠୁ ଭିଡ଼ିଓ ଆରମ୍ଭ ହେଲା। ମନୁଆଟା ଆମ ପୁଅ। କ'ଣ ଆସି ଫ୍ରିଜ୍ ଉଣ୍ଡାଳା ହେଲାଣି? ସେଟା ବରଫ, ଆଇସ୍କ୍ରିମ୍ ନାହିଁ। ହଁ ଥାଉ, ଫ୍ରିଜ୍ ଖରାପ ହେଇଯିବ, ଦେଇଦିଅ। ଉଠ ଉଠ, ମା ପାଣି ଦେଲେଣି, ପିଇଦିଅ, ତାପରେ ଯୋଉ କଥା। ଆରେ ବୋଉ ଦେଖ, ତୁ ପାଣି ଦେଲେ ତାକୁ ପିଇବାକୁ, ସେ କ'ଣ କଲାଣି ଦେଖ ଏଇଠି। ସବୁ ତ ଗଲା, ଦୁଆର ଢାଳି ଦେଲା ଗଲା। ଏଇଭଳିଆ ହରକତ ଚାଲିଛି, ଆଉ କ'ଣ କହିବ ତାକୁ?
ଦେଖିଲ ଝାଳ କେତେ ଜୋର ବୋହି ଯାଉଛି।
ପଚାରିଲେ ତୁ ନାନା ଘରେ କ'ଣ ଖାଇଲୁ?
ନାନା ଘରେ କ'ଣ ଖାଇଲୁ? କିଛି ଖାଇନୁ?
ଆଜି କିଛି ଦେଇନାହାନ୍ତି ନାନା ତାକୁ।
କିଛି ଦେଇନାହାନ୍ତି? ହଲେଇ ଦେଲା ତ ପାଣି ବାହାରିଲା।
ଆଜି ନାନା କାହିଁ କିଛି ଦେଲେନି ମୋ ପୁଅକୁ?
ନାନା ଦେଲେନି?
ହଁ।
ନାନା ଘରେ ଦେଲେନି ମାଡ଼।
ହଁ, ତମ ନାନାଟେ ସେ ନାନାଙ୍କ ମାଡ଼ ହବା କଥା କୁହନ୍ତି।
ପଡ଼ିବୁ ପଡ଼ିବୁ ଭାଇଆ, ଭାଇଆ ରେ, ପଡ଼ିଯିବୁ ଧାନ, ପଡ଼ିଯିବୁ ନା, ସେ ପାଣି ବୋହିଯିବ ବୋହିଯିବ।
ମା ଖାଇସାରିଲୁଣି?
ଆଉ ଖାଇସାରିଲିଣି। ଆ।
ଯା, ମା ଡାକୁଛନ୍ତି, ଖେଳିବ ଯାଅ। ସେ ବୁଢ଼ୀ ଆଣ୍ଟା ଦେଖି ଦେଇଛି ତ, ଏଠି ବାହାରୁଛି, ଚଲେଇଛି। ଆଉ ଯିଏ ବଜାର ବାହାରିଲା ଭାଇନେ, ମୁଁ ଟିକେ ବୁଲିବି ଆଗ ହେଲା। ମୋତେ ଟିକେ ଆଗ ବଜାର ବୁଲାଅ, ଏ ଘେରରେ ଟିକେ ବୁଲେଇକି ଆଣ, ମାନେ ଗୋଟେ ଘେରା, ତାପରେ ଯେଉଁ କଥା। ଯାଇଛି ଗୋଟେ ଘେରା ବୁଲିକି ଆସିବ। କହିଲା ମୋ ବାବା ଟିକେ ଘେରେ ବୁଲିକି ଆସେ ବାପାଙ୍କ ସାଙ୍ଗରେ। ଏଇଠି ଦେଖନ୍ତୁ ଆସିଗଲା, ବୁଲିକି ଆସିଗଲା। ଆସ ଆସ, ଘରକୁ ଆସ ଆସ। ଖରା ହେଉଛି, ତମେ ପଦାରେ ବୁଲନି, ଚାଲ।
ନିଅ ଚାବି ନିଅ, ସେ ଘର ଚାବି କୋଉଠି ଥୋଇବ? ଓହୋ, ମୁଣ୍ଡରେ ମାରିଦିଅ।
ଉଠେଇକି ବିଷ୍ଣୁ କରିଦିଅ। ହଁ, ଚାଲ ଚାଲ, ଘରେ ଥୋଇଦେବ, ଚାଲ ଚାଲ।
କୋଉଠି ଥୋଇବ?
ଟାଙ୍ଗି ଦେବ ଟି, ବାଏ କରିଦିଅ, ବାଏ। ଚାଲ। ଚନ୍ଦନ ଲାଗିଛି, ତମେ ଲଗେଇଲନି ଟିକେ? ଆୟୁଷୁ, ତମେ ଟିକେ ବାପାଙ୍କଠୁ ଚନ୍ଦନ ଆଣି ଲଗେଇଲ ନା? କାଲି ସକାଳେ। ହଉ ଚାଲ, ମୁଁ କବାଟ ଦେଇ ଯାଉଛି, ଚାଲ। ଟାଙ୍ଗି ଦିଅ, ଟାଙ୍ଗି ଦିଅ। ହେଇଗଲା? ହଁ, ଚାଲ। ଆଜି ଆୟୁଷ ବାଲ୍ଟିରେ ଚଢ଼େଇମାନଙ୍କୁ ପାଣି ଦିଆହବ, ଚାଲ। ଖରା କେଡ଼େ ଜୋର ହେଉଛି ଦେଖୁଛ ବାବୁ? ଚଢ଼େଇମାନଙ୍କ ପାଇଁ ପାଣି ଥୁଆ ହେଉଛି, ସେମାନେ ପିଇ ଦେଉଛନ୍ତି। ତମ ବାଲ୍ଟି? ଆଚ୍ଛା ଆଚ୍ଛା, ଆଜି ତମ ବାଲ୍ଟିରେ ପାଣି ଦିଆହବ। ଆଉ ଖରା ଯେଡ଼ିକି ଜୋରେ ହେଉଛି, ଚଢ଼େଇ ମାନେ ଆମର ପାଣି ପିଇ ଦେଇ ପଳାଉଛନ୍ତି, ସରିଯାଉଛି, ଆମେ ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ ତ। ଆରେ ବାବା, ଆଗ ପାଣି ଦିଅନ୍ତୁ। ପାଣି ଅଛି ବୋଧେ ନା କମିଯାଇଛି? ଅଳ୍ପ ଟିକେ କମିଯାଇଛି, ଆଉ ଟିକେ ଆଣିଦେବା। ଯାହା ଆୟୁଷର ବାଲ୍ଟିଟା ଆଜି ସାଙ୍ଗମାନେ କାମରେ ଲାଗିଲା, ହେଲା। ଘରେ ଥୁଆ ହେଇଥିଲା ଖେଳନା ହିସାବରେ, ତ ଆଜି ଟିକେ ଚଢ଼େଇ ମାନେ ପାଣି ପିଇବେ ଆୟୁଷ ବାଲ୍ଟିରେ। ଆଉ କ'ଣ କହୁଛ? ଡାକିଦିଅ ଟିକେ ଚଢ଼େଇ ମାନଙ୍କୁ, ଡାକିଦିଅ। ଆସ ଆସ, ବାବା ପାଣି ଦେଲେଣି, ପିଇବା ଆସ। ଧର ସେଇଠି ରହ, ହଁ ସେମିତି ଧରି ଚାଲ, ସେମିତି ଧରୁନ, ହଁ ଚାଲ, ସେଥିରେ ପାଣି ଦେଇଦେବ, ଚଢ଼େଇ ମାନେ ପିଇବେ, ଆସ। ଚଢ଼େଇ ମାନଙ୍କୁ ଡାକି ଦଉନ।
ଆସିବେ ଆସିବେ ତାଙ୍କ ଘରେ।
ତାଙ୍କ ଘରେ ସେଠି ପାଣି ଦେଇଦିଅ ସେ ଗିନାରେ। ଏଇଟା ଆସ, ଏଇ ଗିନା ଟିକେ ପାଣି ଦେଇଦିଅ, ଚଢ଼େଇ ମାନେ ଆସିଲେ ପିଇବେ। ଏମିତି ହଁ, ଗୁଡ୍ ବୟ। ଆଉ ହେଲେ ବୋହିଯିବ ଗୁଲୁ, ହେଲା। ହଁ ଥାଉ, ଚଲ, ଆମେ ତ ଦେଇ ଦେଇ ଗଲେ ପାଣି। ଏଥର କାମ ଚଢ଼େଇ ମାନଙ୍କର, ସେମାନେ ଆସିଲେ ପିଇବେ। ଆଉ ତ ବାକି ସାଙ୍ଗମାନେ, ଆଜି ଏମିତି କିଛି ପାଗ ଅଛି, ଖରା ଛାଇ ଖରା ଛାଇ ପାଗ। ଦେଖାଯାଉ, ସବୁଦିନ ତ ଏମିତିଆ ପାଗ କରୁଛି। ଟିକେ ବର୍ଷା ହେଇଗଲେ ମଣିଷକୁ ଶାନ୍ତି ଲାଗନ୍ତା। ମଣିଷ କ'ଣ, ଜୀବଜନ୍ତୁଠୁ ଆରମ୍ଭ କରିକି ଗଛ ଫଛ ସବୁ ଶାନ୍ତି ପାଇଯାଆନ୍ତେ। ବର୍ଷାଟା ହେଉନି ଯେ ଭାରି ଅକାଳିଆ ଲାଗୁଛି। ଏମିତି ଗୋଟେ ବର୍ଷା ଏବେ ହେବନି, ଯେତେବେଳେ ଆମର ପ୍ରୋଗ୍ରାମ୍ ଥିବ ଅଧା ବେଳେ କାଚିବ, କ'ଣ ଆଉ କହିବ ତାକୁ। ଯାହା ଚଢ଼େଇମାନଙ୍କୁ ପାଣି ଦିଆ କାମ ସରିଗଲା। ତ ଚାଲନ୍ତୁ, କାଲି ରାତିରେ ବି ମୋତେ ନିଦ ମାରିଲା, ମୁଁ ଭିଡ଼ିଓ ବି କାଲି ଠିକ୍ସେ ଏଡ଼ିଟ୍ କରିନି, ଅଧା ଅଧି କରିଛି। ଆଉ ଟିକେ ପରେ ଆଉ ଟିକେ ଆୟୁଷ ସାଙ୍ଗେ ମଜାମସ୍ତି କରିସାରିଲା ପରେ, ଆୟୁଷ ଟିକେ ଖାଇବାକୁ ଗଲା ପରେ, କାହିଁକିନା ଜାଣିଛନ୍ତି ଆୟୁଷ ପାଖରେ ରହିଲା ମାନେ କାମ କରେଇଦେବନି, ତ ସେ ଖାଇବା ପିଇବା ଗଲା ପରେ ମୁଁ ଆଉ ଯାହା ବାକି କାମ ତୁଟେଇବି, ତାପରେ ଦେଖିବା କ'ଣ କେମିତି ଆଗକୁ ହେଉଛି। ଆଉ ସାଙ୍ଗମାନେ, ଗାଧୁଆ ପାଧୁଆ ବି ହେଇନି, ଗାଧେଇବା ଆଉ ଟିକେ ଲେଟ୍ ଗାଧେଇବା, କାହିଁକିନା ଜୋରରେ ଗୁଳୁଗୁଳି ହେଉଛି। ହେଲେ ଯଦି ଗାଧେଇକି ମୁଁ ଏଡ଼ିଟ୍ରେ ବସିବି, ଗଲା ଅଲଗା ମାନେ ଅବସ୍ଥା ପୁରା ଖରାପ ହେଇଯିବ। ଆରେ ଇଏ କ'ଣ? ସେ ହେଲେ କେଉଁଠି ଥିବ, ଉଠିକି ଆସିବ ନା। ଏଇଠି ଗାଡ଼ି ତଳେ ବସିଛି ବା। ହଁ, ଗାଡ଼ି ତଳେ ବସିଛି ବା। କାଳି ଆ ଖାଇବୁ ଆ। ସେ ମୋତେ ଦେଖି ଲୁଚୁଛି। କାଲି ଆଣି ପକେଇଥିଲା ସେଠୁ କେଉଁଠି ଅସନା ମସନା ଏଇ ବାରିଆଡ଼େ, ମୁଁ ତାକୁ ବାଡ଼େଇଥିଲି ତ ମୋତେ ଦେଖି ସେ ଗାଡ଼ି ତଳେ ଲୁଚୁଛି। ଦେଖିଗଲେ ମୁଁ ଲୁଚିଯିବି, ଆସିକି ଖାଇବ। ପାଟି କରନି, ମୁଁ ଲୁଚିଯିବି, ଆୟୁଷ ତମର ଦିଅ, ଏବେ ଆସିକି ଖାଇବ, ଦେଖିବ କେମିତି। ଦେଖ, ଡାକିଦିଅ ଗୋଟେ ତମେ, ମୁଁ ଲୁଚି ଯାଉଛି, ତମେ କାଳିକି ଡାକ। ମୁଁ ତାକୁ କାଲି ବାଡ଼େଇଥିଲି ତ, କାହିଁ କହିଲୁ? ଆରେ ଭାଇ, ସେ କେଉଁଠୁ ଅସନା ମସନା ଆଣି ପକେଇଛି। ଦେଖିଲେ ମୁଁ ଲୁଚିଗଲି, ମୋତେ ଦେଖିବନି, ହେଲେ ବାହାରିବ ସେ ଗାଡ଼ି ତଳୁ, ଦେଖିବ ବୋଲେ। ହେଲା, ଏଇଠି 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 ମା ଚାହିଁତା, ହଁ ଚାହିଁତା, କାହିଁ ବାହାରୁନି ଏପର୍ଯ୍ୟନ୍ତ ହେଲା। ସେ ମୋ ହାୱାଟା ପାଇଯିବା, ସେଥିପାଇଁ ବାହାରୁନି।
ଆ କାଳି, କାଳି, ଆ ଆ ଆ କାଳି।
ତାକୁ ଏତେ ଭୟ ଦେଖୁଛି ଟିକେ। ଆରେ ଭାଇ, ଯିଏ ଯୁଆଡ଼ୁ ହୋଟେଲରୁ ଖାଇକି ଆସିଲେ, ମୁଁ ସେନା ଯାଇଥିଲି ଭୁବନେଶ୍ୱର, ଗୋଟେ କାମ ଥିଲା, ମୁଁ ରାତିରେ ଆସିଲି ଟିକେ ଢାବାରୁ ନେଇ ଖାଇବାକୁ, ମୁଁ ସେ ବାରିଆଡ଼େ ଖାଇଲି, ଫୋପାଡ଼ି ଦେଲି ସେ ବଣ ଭିତରକୁ। ଭାଇ, ସେ ଜରି, ସେ ଫଲ୍ ଜରିଠୁ ଆରମ୍ଭ କରି ସବୁ ଆଣି ପକାଉଛି। କ'ଣ ତାକୁ କହିବ କହିଲ?
ଆ ଆସିଲା।
ନା ଆସିଲାନି? ହଉ, ମୁଁ ଘରକୁ ପଳାଏ, ସେ ମୋତେ ଦେଖିକି ଆସୁନି। ହେଲା, ମୁଁ ଘରକୁ ପଳାଏ, ତମେ ତାକୁ ଦେଇକି ଆସିବ ଖାଇବାକୁ। କାହିଁ ମୋ ଯୋଗୁଁ ବିଚାରା ପିଲାଟା ଉପାସ ରହିବ। ହଁ ଯାଅ, ତାକୁ ଖାଇବା ଦେଇ ଦେଇକି ଆସ। ଆସିଲା?
ହଁ, ହେଇଗଲା ବା।
ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେଡ଼େ ଚାଲାକ, କେଡ଼େ ଚାଲାକ, ଦେଖନ୍ତୁ ତ। ଆସିଲାଟି, କେଡ଼େ ଚାଲାକ ସିଏ, ଦେଖୁଛଟି? ମୁଁ ତାକୁ ପହରଦିନ ପାଟି କରିଥିଲି ବୋଲି ତାର ମନ ଅଛି। ହଉ। ଆସ ଭାରି ଘରକୁ। କାଳି ରୁଟି ଖାଇବ, ପାଣି ପିଇବ, ଆମେ ଗିନାରେ ଦେଇକି ଆସିଛେ, ଚଢ଼େଇ ପିଇବେ, କାଳି ପିଇବ। ଚାଲ। ହେ, ଆରେ ଇଏ କ'ଣ? ଆୟୁଷର କ'ଣ ଦିନକୁ 10ଟା ଖଣ୍ଡେ ଢହଟା ଯାଉଛି? ପାଣି ପିଇବା ସଫିସିଏଣ୍ଟ ହଉନି ଖରାଦିନେ ଆଉ, ବୁଝିଲୁ କି ମା? ଆମ ଆୟୁଷ ବାବାର ଦିନକୁ 10ଟା ଖଣ୍ଡେ।
ଆମର ସରୁ ଚାଉଳ ଖୋଇଛନ୍ତି, ଯାଇକି ନେଇ ଆସିବ ଆଉ ପୋକ।
ହଁ ଦେଖିବା, ଆଜି 4ଟା ବେଳକୁ ଯଦି ସୁନୀଲର ଫାଙ୍କା ଥିବ, ସୁନୀଲ ମୋର ଯାଇ ନେଇ ପଳେଇ ଆସିବୁ। ତ ଫୋନ୍ କରେ ହେଲା। କ'ଣ କରିବି ମା, ଏପଟେ ଦେଖୁଛୁ କାମ ଭଲ ମନ୍ଦ।
ଦେଖ, ତମ କାମ ତ ଇଏ କରି।
ଯଦି ନଥିବ ଆଜି ଫାଇନାଲ ଯାଇ ସୁନୀଲ ମୋର ନେଇ ଆସିବୁ। ହଁ ଯା, ମାମା କୁହ ପାଣି ଦେବେ ପିଇବ। ଯା ଯା, ପାଣି ଦେବେ ପିଇବ। କ'ଣ ଚାଲିଛି ସବୁ ରୋଷେଇ ବାସ? କ'ଣ ଧୂଆଁମୟ ଆ ଭିତର?
କହିଛି ବଡ଼ି ଫୁଲା।
ବଡ଼ି କ'ଣ ଚୁରା ହବ ନା କ'ଣ?
ନା, ବଡ଼ି ଫୁଲା ନା, ରସୁଣ, କଞ୍ଚା ଲଙ୍କା ଆଉ ଟମାଟର।
ଓହୋ, ଆଜି ବେଷ୍ଟ ଆଇଟମଟା ହେଇଛି ଆଉ। ଇଏ କ'ଣ କଲରା ଭଜା, ବଡ଼ି ଫୁଲା, ଆଉ କ'ଣ?
ମାଙ୍କ ପାଇଁ ବରା ହେଇଛି।
ଆଜି ତ ଆମର ମାଛ ଛେଚା ଟିକେ କରିଦେବ ହେଲା। ମାଛ ଛେଚାକୁ ଟିକେ ଯେଉଁ ଖରା ହେଉଛି, ଆଜି ବି ସାଙ୍ଗମାନେ ପଖାଳ ବାଡ଼ିଆ।
ମାନେ ଖରା ପାଗକୁ ବେଷ୍ଟ ଆଇଟମ୍ ହେଇଛି। ଦେନ୍ ଦେଖିଲେ ବଡ଼ି ଫୁଲା ଟିକେ, ଆଉ ମାଛ ଛେଚା ଟିକେ, କଲରା ଭଜା ଟିକେ ଉଡ଼ିବ।
ଦହି ଆଳୁ।
ଦହି ଅଛି? ଦହି ହଁ ରେଡ଼ି। ଆଉ
ଦହି, ଆଳୁ, ବାଇଗଣ, ପଣସ ମଞ୍ଜି ରାଇ।
ବଡ଼ି, ଆଳୁ, ବାଇଗଣ, ପଣସ ମଞ୍ଜି। ପଣସ ମଞ୍ଜି ଥିଲା, ବଢ଼ିଆ ଲାଗିବ। ଏ ଯେଉଁ ଭଳିଆ ଖରା, ଆଦୌ ଖାଲି ପଖାଳ, ମାନେ ଦହି ପଖାଳ, ଆଉ ଯାହା ପଖାଳ ପାଇଁ ବେଷ୍ଟ ଆଇଟମ୍ ହେଲେ ରେଡ଼ି।
ମାଛ ଭଜା।
ମାଛ ଭଜା ହେଲେ ଚଳିବ। ମାଛ ଭଜା ତ ସବୁବେଳେ ଖିଆ ହେଉଛି। ଆଉ ସାଙ୍ଗମାନେ, ପ୍ରାୟ ବି ଆପଣମାନେ କମେଣ୍ଟ କରୁଛନ୍ତି ଯେ ଜ୍ଞାନ ଭାଇ, ସବୁବେଳେ କ'ଣ ଘରେ ମାଛ ପ୍ରାୟ ଟାଇମ୍ ହେଉଛି? କାହିଁକିନା ସାଙ୍ଗମାନେ, ଆମ ଘରେ ଚିକେନ୍ ଅଣ୍ଡା ପଶେ ନାହିଁ। ଆଉ ଯେତେବେଳେ ତ ଦେଖୁଛନ୍ତି ଆମେ ଚିକେନ୍ ଅଣ୍ଡା ଖାଉଛୁ, ସବୁବେଳେ ବାହାରେ ଭୋଜି କରି ଖାଉଛୁ, ହେଲା। ଏଥର ମୁଁ ଆଶା କରୁଛି କି ଆପଣମାନେ କମେଣ୍ଟର ଆନ୍ସର୍ ପାଇଯାଇଥିବେ, ହେଲା। ଆମ ଘରେ ଚିକେନ୍ ଅଣ୍ଡା ପଶେନି, ତ ସେଥିଲାଗି ପ୍ରାୟ ଟାଇମ୍ ଦେଖୁଛନ୍ତି ମାଛ ହେଉଛି। ଆଉ ଲାଇନ୍ଟା ବି କଟିଯାଇଛି ଯେ ସକାଳୁ ସକାଳୁ, ମାନେ ଏଇ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହେବ। ଆଜି ମୁଁ ଭାବିଥିଲି କ'ଣ କାମ କରିବି ବୋଲି, କାମ କିଛି କରେଇ ଦେଉନି। ଏ ତ ଲାଇନ୍ ଯେଉଁ ଭଳିଆ ଗରମ ହେଉଛି, ଆଉ ଆମର ଏଠି ତ ବେଙ୍ଗ ମୁତିଲେ ପାଣି, ମାନେ କହିବି କ'ଣ ଆଉ। ଆମର ଏଠି ଟିକେ କ'ଣ ହେବ ମାନେ ଅନେଇକି ବସିଥିବେ, କଟକିନି କାଟିଦେବେ। କ'ଣ ଆଉ କହିବି, ଛାଡ଼, କାହାକୁ ଆଜିକାଲି ଯୁଗରେ କହିବାଟା ବି ଠିକ୍ ନୁହଁ, ହେଲା। କ'ଣ କହିବ, ଏ ଯେଉଁ ଖରା ଗରମ ହେଉଛି, ଅନ୍ୟ ବେଳେ ସମୟ ମିଳୁନି, ଠିକ୍ ଏଇ ଉଦୁ ଉଦିଆ ଖରା ବେଳେ କଟା ହେବ। ଆଟଲିଷ୍ଟ ବୁଝିବା ଦରକାର, ଘରେ ଛୋଟ ପିଲା, ବୁଢ଼ା ବୁଢ଼ୀ ମାନେ ଏଇ ଯେଉଁ ଖରା ହେଉଛି, 40-45 ଡିଗ୍ରୀ ଖରା, କେମିତି ରହିବେ ଏ ଖରାରେ? ଆମେମାନେ ଜାଣି ତ ଏଜ୍ ଥାଇକି ବି ଆମେ ସହିପାରୁନେ, ଆଉ ଜାଣିକି ସେମାନଙ୍କ ଅବସ୍ଥା କ'ଣ ହେବ ଆପଣମାନେ ନିଜେ ଭାବିପାରୁଥିବେ। ଲାଇନ୍ ତ ଆସିଲାନି, ଖରା ଗରମ ଚାଲିଛି, ଆଉ ତା ଭିତରେ ବି ମୁଁ ଚାଲିଲି ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିବି। ଅଧା ଏଡ଼ିଟ୍ ଥିଲା ଯେମିତି କହୁଥିଲି ଆପଣମାନଙ୍କୁ। ଲାଇନ୍ ଆସୁ କିମ୍ବା ନ ଆସୁ, ଖରା ଗରମରେ ବି କାମ ଚାଲିବ, କାହିଁକିନା ଆପଣମାନଙ୍କର ଏତେ ସାରା ପ୍ୟାର, ଏତେ ସାରା ଭଲ ପାଇବା, ଆଉ ତାପରେ ବି ଆପଣମାନଙ୍କର ଡେଲି ଡେଲି ଭିଡ଼ିଓ ଦରକାର। ଆଉ କ'ଣ କରିବି, ଯେଉଁଦିନ କାମ ରହୁଛି ଟିକେ ଦେଇପାରୁନି, ସେଦିନ ଟିକେ ଆଜବେଷ୍ଟ କରୁଛନ୍ତି ଆପଣମାନେ। ଆଉ ଅନ୍ୟ ଦିନ ଛାତ ନ ପକାଇଲେ ଯଦି ପାଣି ଗଳିବ କିଏ ରଖିବ, ହେଲା। ତ ଚାଲିଛି ଏମିତି କଥା। ଆଉ ଦେଖୁଥିବେ ଡେଲି ଡେଲି ଭିଡ଼ିଓ କରିକି ଏଡ଼ିଟ୍ କରି ପକାଇବା କେତେ ଇଏ, ଆଉ ଆପଣମାନଙ୍କର ସପୋର୍ଟ ଟିକେ ରହିବା ଦରକାର, ଭଲ ପାଇବା ଟିକେ ରହିବା ଦରକାର। ଭିଡ଼ିଓ ଟିକେ ଯଦି ଭଲ ଲାଗୁଛି, ଟିକେ ବି ଟିକେ ଅଧିକରୁ ଅଧିକ ସେୟାର କରନ୍ତୁ, ଆଉ ଟିକେ ଯଦି ପାରୁଛନ୍ତି ଟିକେ ଲାଇକ୍ କରିଦିଅନ୍ତୁ, ଆଉ ଟିକେ ମୋଟିଭେଟ୍ ଲାଗିବ ଡେଲି ଡେଲି ଆପଣମାନଙ୍କ ପାଇଁ। ଦେଖୁଛନ୍ତି ଏତେ ଖରା ଗରମରେ ବି ମାନେ ଲାଇନ୍ ନାହିଁ, ସେଇଥିରେ କାମ ଚାଲିଛି। ଆଉ ଟିକେ ଆଉ ଅଧିକା କ'ଣ କହିବି, ବେଶୀ କିଛି କହିବା ପାଇଁ ଚାହୁଁନି, ଖାଲି ଟିକେ ଲାଇକ୍ ସେୟାର ଟିକେ କରିଦେଲେ ମନଟା ଟିକେ ଖୁସି ହେଇଯିବ ଆଉ, ହେଲା। ତ ଚାଲିଲି ବର୍ତ୍ତମାନ ପାଇଁକି ଏଡ଼ିଟ୍ ଆରମ୍ଭ କରିବା। ଆଉ ସେ ଅଧଘଣ୍ଟେ 40 ମିନିଟ୍ ପାଖାପାଖି ଏଡ଼ିଟ୍ ବାକି ଅଛି। ଆସିଗଲା ରେ। ଦେଖନ୍ତୁ, ଆପଣଙ୍କ ସାଙ୍ଗେ କଥା ହେଉଛି, ଲାଇନ୍ ପଳେଇ ଆସିଲା। ମାନେ ଭାବନ୍ତୁ ଆପଣମାନଙ୍କର କେତେ ସାରା ଭଲ ପାଇବା, ମାନେ ଆପଣମାନଙ୍କ ସହିତ ମୋ ଦୁଃଖ ମୁଁ ସେୟାର କରୁ କରୁ ଫଟାତ୍ କିନା ଲାଇନ୍ ପଳେଇ ଆସିଲା। ଚାଲନ୍ତୁ ଫ୍ୟାନ୍ ଦେବା, ବସିବା ଏଡ଼ିଟ୍ରେ, ଆଉ ଟେନସନ୍ ନାହିଁ। ଭଗବାନ ଟିକେ ଡାକନ୍ତୁ ଲାଇନ୍ଟା ଏବେ ଟିକେ କନଷ୍ଟାଣ୍ଟଲି ରହୁ। ପୋଷ୍ଟ କରିଦେଲା ପରେ ଗୋଟେ ମୁଣ୍ଡ ଟେନସନ୍ ଯିବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁକି ଖୁସି ଲାଗିଲା, ଯାହା ହଉ ଆପଣମାନଙ୍କର ଭଲ ପାଇବା ଅଛି ବୋଲି, ହେଲା, ଲାଇନ୍ ଫଟକିନି ପଳେଇ ଆସିଲା। ତ ବର୍ତ୍ତମାନ ପାଇଁ ଲ୍ୟାପଟପ୍ ବି ଚାର୍ଜ ନାହିଁ, ଚାର୍ଜ ସରିଯାଇଛି, କାଲି ରାତିରେ ଅଧା ଅଧି କରିଥିଲି। ଆଉ ଏଡ଼ିଟ୍ କରିକି ବସିବା। ଆଉ କ'ଣ ହୁନୁ ହୁନୁ ବାବୁ, ଆଜି ଏତେ ଦିନ ପରେ ତମର ଦେଖା?
ଦେଖା କ'ଣ, ଆଇଲେ।
କୁଆଡ଼େ ହଜି ଯାଇଥିଲ?
ହଜି କାହିଁ ଯିବ, ଆସିବୁ ନା ତମେ ଶୋଇବ, ତମର କ'ଣ ଅଛି?
ମୁଁ ତ ଭାଇ କାମରେ ବ୍ୟସ୍ତ, କ'ଣ କରିବି? ଆଉ ଭିଡ଼ିଓ କରିବା, ଭିଡ଼ିଓ ଅପଲୋଡ଼ କରିବା, ଆମ କାମ ସେଇଆ। କ'ଣ ଚାଲିଛି ଆଜି? କ'ଣ ଆୟୁଷ ବାବାର କ'ଣ ଖାଇବା ସରିଗଲାଣି କ'ଣ? ଗୁଡ୍ ବୟ। କ'ଣ ଖାଇଛ କୁହ?
ମାନେ ଡାଲମା, ଭାତ ଆଉ ଆଳୁ କଲରା ଭଜା।
ଘରେ ଖାଇକି ଆଇଲ, ଦେଶୀ ଜିନିଷ ଆଉ।
ହଁ।
ଏ ଖରା ଯୋଉ ଭଳିଆ ହେଉଛି, ଶୁଖିଲା ମୁଗ, ତେଲ ମସଲା ବେଶୀ ଖାଇବାଟା ଠିକ୍ ନୁହଁ।
ହଁ, ଯାହା ଚାଲୁଛି।
ଯାହା ଖାଇବ ରାତି ବେଳା, ଦିନ ବେଳା।
କାଲି ମୁଁ ସେ ଶ୍ରୀରାମ ଯୋଉ ଗଡ଼ରେ ଟିକେ ବର୍ଷା ହେଲା ବେଳକୁ ରୁଟି ସବୁ ଧରିଛି, କିନ୍ତୁ ବର୍ଷା ହେଲା ତ ଫେର ଥୋଇ ଦେଇ
କୁଆଡ଼େ ପ୍ରୋଗ୍ରାମ ଯାଇଥିଲ କାଲି ବୋଧେ? ଓହୋ, କାଲି ବର୍ଷା ହେଇଛି ରାତିରେ?
10ଟା 10:15କୁ।
ଆଉ ତମ ଚୁଇଁ କ'ଣ କରୁଛି?
ସେ ସବୁ ଶୋଇଥିଲେ, ପାଟି କଲେ, ଶୋଇଲେ, ମୁଁ ଆଇଲି।
ଓହୋ, ଆଜି କ'ଣ ପ୍ରୋଗ୍ରାମ ପତ୍ର ଅଛି ବୋଧେ?
ଆଜି ନାହିଁ, ଆଜି ସେଇଠି ପାର୍ଟି ଅଫିସ ଟିକେ ବୁଲିବୁ ଖାଲି।
ଓହୋ, ପାର୍ଟି ଅଫିସ ବୁଲିବ ତାହେଲେ। ଇଲେକ୍ସନ ଟାଇମ୍, ସିଲେକ୍ସନ କରିବ ତମେ ଆଉ, ଆଁ?
ଆମେ କ'ଣ ସିଲେକ୍ସନ?
ହଁ ତ ହୁନୁ ହୁନୁ ଆଉ।
ମୋତେ ଦେଖିଲେ ସେ ଡାକିବେନି।
ହଁ, ହଉ ତାହେଲେ ଆଉ।
ପଳେଇ ଆସ।
ଖାଇକି, ହଁ, ଖାଇକି ଆଇଛ ବା।
ଖାଇକି ଆଇଲେ।
ମୋର ତ ଗାଧୁଆ ଗାଧୁଆ ସରିନି, କାମ ଚାଲିଥିଲା ସରିନି। ମୁଁ ଯେମିତି ତମ ପାଟି ଶୁଣିଲି, ମୁଁ ଟିକେ ପଦାକୁ ପଳେଇ ଆଇଲି।
ହଉ, ମୁଁ
କହିଲା କୁନା ବାବୁ କ'ଣ
ଆଉ
ତାହେଲେ ଏମିତି ଦୁଃଖେ ସୁଖେ ଚାଲିଛି ସଂସାର।
ଚାଲିଛି।
ହଉ, ଚାଲୁ ଆଉ।
ଚାଲିଛି।
ଆଉ ତମ ଅବସ୍ଥା କ'ଣ ଦିନକୁ ଦିନ ଶୁଖି ଯାଉଛି?
କାହିଁକି, ମୁଁ ତ ଯେମିତି ସେମିତି।
ନା, ତମ ଆଉ ଗୋଟେ କଥା, ତମେ ଏତେ ଖାଉଛ, ଲାଗୁନି କ'ଣ ଦେହରେ?
ଆମ ସେଇ ଆଗରୁ।
ହଁ। ଛୋଟବେଳୁ ସେମିତିଆ?
ଛୋଟବେଳୁ ବୁଲିକି ବାହାରେ ଯୋଉ
କାହିଁକିନା ତମର ତ ବେହେରା ଘର, ତମ ଘରେ କ୍ଷୀର, ଦହି, ଆମର ତା ନା କ'ଣ, ଘିଅଠୁ ଆରମ୍ଭ କରି ସବୁ ଅଛି।
ସବୁ ଖାଉ।
ଦେଖିଲା ବେଳକୁ ବେହେରା ଘର ଛୁଆ ହେଇକି ଏମିତିଆ।
ସବୁ ଖାଉ। ଲାଇନ୍ ଭିତରେ ଖାଉ, ବେସୁରିଆ କି ଖାଉ।
ପ୍ରସାଦ ଖଣ୍ଡେ ପାଟିରେ ପଡୁଛି।
ହଁ।
ହଁ, ଆଉ ଚାଲୁ। ଆଉ ଏ ଖରା ପାଗକୁ ଏମିତିଆ ମଜାଳିଆ ଜିନିଷ ହେଲେ ପୁରା ରେଡ଼ି। କ'ଣ କିଓ?
ଖାଇବି।
ହାତ ମାରନି, ତଣ୍ଟିରେ ଲାଖିଯିବ କଣ୍ଟା। ଦେଖୁଛ ଏଠି କେଡ଼େ କେଡ଼େ କଣ୍ଟା? ହଁ, ମୁଁ ବାଛିକି ଦେଇଦେବି ଆଙ୍କର।
ରାଗ।
ରାଗ ହେଉଛି ତମକୁ ତ ମୁଁ କହୁଛି, କଣ୍ଟା ପଡ଼ିଛି, ଲଙ୍କା ପଡ଼ିଛି, କେମିତି ଖାଇବ?
ଲଙ୍କା ବାଛି ଦିଅ।
ହଁ, ମୁଁ ଲଙ୍କା ବାଛିକି ଦେଉଛି। ପଖାଳ ଖାଇବ? ପଖାଳ ଦ୍ୱିପହରେ ନ ଶୋଇକି ସାଙ୍ଗମାନେ ଦେଖନ୍ତୁ। ଟେଷ୍ଟି। ଲଙ୍କା ମୁଁ ବାଛିକି ଦେଉଛି, ରୁହ। ହେଲା, ମୁଁ ବାଛିକି ଦେଉଛି। କେଜେ ଲଙ୍କା ମା ତ ଛେଚିଛି, ଆଉ ମୁଁ ଖାଇବେଲି, ଆଉ ତମେ ଖାଇବଲି ଜାଣିଥିଲେ ସାଦା ହେଇଥାନ୍ତା ତମ ପାଇଁ। ବଡ଼ି ଫୁଲା ଖାଇବ? ବଡ଼ି ଫୁଲା ଏଗୁଡ଼ା କାହିଁ ଖାଇବ? ଫାଇନାଲି ଦେଖିପାରୁଥିବେ, ଟିକି ପୁଅ ଆମର ରେଡ଼ି ବାହାରିକି, ଆଉ ମୋର ବି ଏରୋପ୍ଲେନ୍ ବାହାରିକି ରେଡ଼ି। ତ ସାଙ୍ଗମାନେ, ଚାଲିଲୁ ଆମେ ବର୍ତ୍ତମାନ ପାଇଁ ଦୁଇ ଭାଇ ଯାକ ଟିକେ ଚାଉଳ ପାଇଁ ମାମୁଁ ହଟେଇକି, କାହିଁକିନା ସକାଳେ ଯେମିତି ଶୁଣୁଥିଲେ ମା ଆମର କହୁଥିଲେ କି ଟିକେ ଚାଉଳ ଆଣିବା ପାଇଁ, କାହିଁକିନା ମାମୁଁ ବହୁତ ଦିନ ହେବ ପେଡ଼ିକି କଳଘରେ ରଖିଛନ୍ତି। ଆମେ ଯିବୁ ଯିବୁ ବୋଲି ଯାଇପାରୁନି, କେତେବେଳେ ପ୍ରୋଗ୍ରାମ୍, କେତେବେଳେ ଆଡ଼ୁ କାମ ପଡ଼ି। ତ ଚାଲନ୍ତୁ। ଆଉ ନଟିଆ ଭାଇ ଯାଇଥାନ୍ତା ଯେ ତାର ସେ ପଳେଇଛି ଆମର କୁଆଡ଼େ, ଇଲେକ୍ସନ୍ ଚାଲିଛି ତ ଆଉ ଦେଖିଥିବେ ପୂର୍ବ ବ୍ଲଗ୍ରେ। ଆଉ ତ ଚାଲନ୍ତୁ, ଭାଇର ମୋର ଯିବୁ ଆଉ ବର୍ତ୍ତମାନ ପାଇଁ ଟିକେ ମାମୁଁ ଘରୁ ଚାଉଳ ଫାଉଳ ଆଣିବୁ, କାହିଁକିନା ଦୁଇଟା ଗାଡ଼ି ଦରକାର ଅଛି। କୁଇଣ୍ଟାଲେ 20 କେଜି ପାଖାପାଖି ଚାଉଳ, ବୁଝିଲୁ କି? ତୋର 60 କେଜି, ମୋର 60 କେଜି, ହାଫ୍ ହାଫ୍ କରି ନେଇକି ଆସିବା। ଆଉ ହଁ, ଆଉ ଦେଖିବା ଆଜି ଗୋଟେ ବଢ଼ିଆ ଜାଗାରେ ଦେଖିବା, ଆଜି ଟିକେ ମିଳିବ, ସେ ମଉସା ଥିବେ ତାହେଲେ ନିଶ୍ଚିତ ଖାଇବା। ମୋର ଭାରି ଇଚ୍ଛା ବାଟରେ ଆମର ଜାଣିଥିବେ ଆପଣମାନେ, କେଉଁମାନେ ଜାଣିଥିବେ ନ ଜାଣିଥିବେ, ଖମଙ୍ଗ ଛକରେ ରାମ ମଉସା ଘୁଗୁନି ବୋଲି ହେଲା, ରାମ ଘୁଗୁନି କହିଲେ ସମସ୍ତେ ଜାଣନ୍ତି। ତ ଯଦି ସେଇ ଜାଗାରେ ଥାଏ ଘୁଗୁନି, ତ ଆମେ ନିଶ୍ଚିତ ଟ୍ରାଏ କରିବୁ, ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଯଦି ଖାଇଥିବେ ତ ଜାଣିଥିବେ। ଆଉ ମୋତେ ଆଶା ଲାଗୁନି କାହିଁ ଆଜି ବୁଢ଼ା ଖୋଲୁଥିବ ବୋଲି।
ବୁଢ଼ା ଦେହ ଭଲ ନାହିଁ, ବୁଢ଼ା।
ଦେହଟି ନାହିଁ, ସେ ପ୍ରାୟ ହାଟ ବାରିରେ ଖୋଲୁଛନ୍ତି ଆଉ ଖୋଲୁନାହାନ୍ତି।
ବି ଖୋଲୁନାହାନ୍ତି।
ଆଉ ଦେଖାଯାଉ, ଚାଲନ୍ତୁ। ଆଜି ଯେହେତୁ ମଙ୍ଗଳବାର, ଥିଲେ ଖାଇବା, ନହେଲେ ନାହିଁ। ଆଉ ଚାଲ, ଆଗରେ ମାଡ଼ି ଚାଲ।
ଚାଲ।
Let us go. ପଡ଼ିଗଲା, ତୁ ଆ ଭିତରେ ପଶିଗଲୁ, ମୁଁ ତୋତେ ଯାଇ ଆଗ ବାଟରେ ଖୋଜୁଛି। ଆଉ ଆଜି ଖମଙ୍ଗ ଛକରେ ରାମ ମଉସା ଆସିନାହାନ୍ତି ରେ, ଗଲା ଆଉ ଆଜି ରାମ ଘୁଗୁନି ଖାଇବା ଆଶାଟା ଗଲା ଆଉ ଫେଲୁଅର। ଆଉ ହରିବୋଲ। ତାହେଲେ ଏଇଠି ଡ୍ୟୁଟି? ହଁ, ଚାଲୁ ଚାଲୁ। ହଉ ଚାଲେ ଭାଇ, ଆଗରେ ଚାଲେ।
ଆଗ ଡିକିରେ ଗଳେଇ ଦେବି ବୋଲି ବସିଲି ଯେ।
ଏଠି ଜାଗା ହବନି, ବାକି ପଛରେ ନେଇଯିବା। ଆଉ ଚାଉଳ ଆମର କୋଉଠି ଥୁଆ ହେଇଛି?
ଏଇଠି ଅଛି ବା।
ଦୁଇଟା ବସ୍ତା ନା କେତେଟା ବସ୍ତା ହେଇଛି?
ଦିଟା।
ଏଇ ଘରେ ଥୁଆ ହେଇଥିବ ତ?
ଏଇ ଦିଟା ବା।
ଏଇ ଦୁଇଟା ନା ଏତକ?
ଇଏ ଦିଟା କୁଇଣ୍ଟାଲ 25 କିଲୋ, ଇଏ ଦିଟା କଣ।
ଓହୋ, ଆଉ ମାମୁଁ ମାନୁଆ ସବୁ କୁଆଡ଼େ ପଳେଇଛନ୍ତି?
ମାମୁଁ ଯାଇଥିଲା 3 ଦିନ ଆଣି ଯାଉଛି।
କାମ ଅଛି। ଆଉ ମାନୁଆ ଆମର କୁଆଡ଼େ ହେଲା?
ମାନୁଆ ସିଆଡ଼େ ଯାଇଛି।
ମାନୁଆ ମାମୁଁ ସାଙ୍ଗେ ଦୌଡ଼ୁଛି। ହଁ, ହଉ ଟିକେ ପୁଅ, ଚାଲ ମିଶି ଟିକେ ଲୋଡ଼ କରିଦେବା ଆଉ।
ନା, ଇଏ କର ନା।
ହଁ, ଫିତା ଆଡ଼େ କୁଆଡ଼େ ଆଣିଲୁ?
ଆଉ ଚାଉଳ କୋଉଠି?
ଗାଡ଼ି।
ଚାଉଳ ଆଣି ଆଣି ମିଶିକି ସେଇଟା ଲଗେଇଦେ ଫିତାଟା, ତୁ ଲଗେଇଦେ, ବାକି ମୁଁ ମୋ ଫିତାଟା କାଟିଦିଏ। ନନାଙ୍କ ଡିକିରେ ଦେଖେ ଅଛି କି ନାହିଁ।
ନନା ଡିକିରେ ଥିବ।
ନନା ତ ସବୁବେଳେ ରୁହେ, ସଉଦା ପତ୍ର ଆଣୁଛନ୍ତି ନା, କାଳେ କାଟି ଦେଇଥିବେ। ନା, ଅଛି ଅଛି ଅଛି। ଚାଲ, ଫାଷ୍ଟ ସ୍କୁଟିରେ ଦେଇଦେବା ଲୋଡ଼, ନା ଏଇଥିରେ ଦେବା?
ଟେକି ପାରୁଛ ଟି?
ଚାଲିଛି ସଂସ୍ଥା, ଆଉ କ'ଣ କରିବା।
ଏଇପଟେ ଦେଇଦିଅ।
କୋଉ ପଟେ ମରା ହବ?
ବୁଲେଇକି ଏଇପଟେ ବୁଲେଇକି ଏପଟେ ଦେଇଦିଅନ୍ତୁ।
କୋଉ ପଟେ? ଓ, ଏମନ୍ତ।
ହୁଁ।
କୋଉଠି?
ସେଇଠି ଥାଉ।
ରେଡ଼ି, ଖସିବନି ତ?
ନା।
ଏଇଟା ମୁଁ ଷ୍ଟାଣ୍ଡ ଲଗେଇଛି ଯା।
ହୁଁ।
ସାଇଡ୍ ଷ୍ଟାଣ୍ଡରେ।
ଆଉ ଗୋଟେ ରଖା, ନେଇ ଆସ। ଆର ଗାଡ଼ିରେ ଦେଇଦେବା ଲୋଡ଼।
ବଡ଼ା ମୁଁ ବୁଝୁଛି ଯେ।
ମୁଁ କ'ଣ କରିବି, ମୋର ତ କାମ ରହୁଛି ଆଉ।
ବଡ଼ା କାହିଁ ସେ ଶୁଣୁନି, କାହିଁ ଚାଉଳଟା ଇଏ କରି ପକଉଛନ୍ତି, ପୋକ ହେଇଯିବେ। ପୋକ ହେଲେ ଆଉ ଥରେ ଗାଳିବେ, କ'ଣ କରିବେ?
ନା, ସମୟ ହେଲେ ମୁଁ ଧୁମକିନି ଆସି ନେଇଯିବି। ମୋତେ ଟିକେ ଭିଡ଼ିଓ ଫିଡ଼ିଓ ଡେଲି ବନେଇବା ହେଉଛି, ସାଡ଼େ ସମୟ ରହୁନି। ଆଉ ତାପରେ ମୁଁ ବି ପ୍ରୋଗ୍ରାମ ପତ୍ର ମଝିରେ ମଝିରେ ପଳାଉଛି, ଆଉ କ'ଣ କରିବା?
ପ୍ରସାଦ ଗୋଟେ ପକେଇଥିଲେ ହେଇଥାନ୍ତା।
ହଁ।
ପ୍ରସାଦ ଗୋଟେ ପକେଇଥିଲେ ବଳ ପାଇଥାନ୍ତା।
ପ୍ରସାଦ ଆମେ ତ କଡ଼ା ପାଟି ନୁହଁ, ସାଧା ପାଟି। ଆଉ ନଟିଆ କଡ଼ା ପାଟି, ସିଏ ଖାଇଲେ ଆମ ପାଇଁ ଆଣେ ଖଣ୍ଡେ ଖଣ୍ଡେ ସାଧା। ଆଉ ନଟିଆ ତ ପ୍ରସାଦ ପାଟି ତ ନାହିଁ। ଆଉ ପ୍ରସାଦ ଖାଇବା ପାଟି ନାହିଁ, ଆଉ ପ୍ରସାଦ ଖାଇବ କ'ଣ? ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଲୋଡ଼ ଲାଡ଼ ଦୁଇଟା ଗାଡ଼ି ସରିଗଲା। ବାକି ଆମେ ଟିକେ ପରେ ମୋର ବାହାରିଲୁ। ଆଉ ରାମବାବୁ ତ ନାହାନ୍ତି ଆଜି, ଆଉ ଘୁଗୁନି ଖାଇବା ଆଶାଟା ବି ଗଲା। ଓ ହଉ, ଯିବା। କ'ଣ ଜୁଜେଇ, ଆଉ ହାଲଚାଲ ଭଲଟି?
ଚାଲେ, ଭଲ ମନ୍ଦ ସେମିତି ଅଛି। ଟିକେ ପୁଅ।
ଟିକି ପୁଅ ଆଗରେ ଆମ ସବସ୍କ୍ରାଇବର ଭାଇଙ୍କ ପାଖରେ, ଆମର ଭାଇଙ୍କର ଯେଉଁ ବରା ଦୋକାନ ସେଇଠି ଯାଇ ଠିଆ ହେଇଛି। ଆଉ ଆମେ ଚାଉଳ ଆଣିବାକୁ ଯାଇଥିଲୁ ମାମୁଁ ଘରକୁ।
ଘର
ମାମୁଁ ଘରକୁ, ଦୋକାନ କଳ ଘର ଟିକେ। ଆଉ କ'ଣ ହାଲଚାଲ?
ଚାଲେ, କ'ଣ ସେମିତିଆ ତ ଆଉ ରଜ ପରେ।
ରଜ ନା, ରଜ ପୂର୍ବରୁ ଅଛି କାମ। ରଜ ପୂର୍ବରୁ ଅଛି, ରଜ ପରେ ଅଛି, ମିଶି ମାସିକି ଅଛି। ଆଉ ଦେହ ପା ଭଲ ତ?
ସବୁ ଭଲ ବାବା।
ଆଉ ତମ ସଙ୍ଗାତ?
ସଙ୍ଗାତ।
ମାମୁଁ ଦେଖାଇନି?
ସୁନି ଗାଡ଼ି ଚଲାଉଛି କି?
ସୁନିଲ ବା ଇଲେକ୍ସନ ଗାଡ଼ି ଚଲାଉଛି।
କେଟଲି ଗାଡ଼ି?
ହଁ, ସିଏ ହେଲେ ଚାହା ଦେଇ ଦେଇ ଘାଣ୍ଟୁଛି ଆଉ ମାର୍କେଟ। ଆଉ କୁଆଡ଼େ ଆସିଥିଲ ବଜାର ଆଡ଼େ?
ବଜାର ଆଡ଼େ।
ପାନ ଫାନ ଟିକେ ଭାଙ୍ଗିବ ଯିବ ଆଉ, ନା କ'ଣ?
ପାନ ନେବା?
ହଁ।
ପାନ।
ଆଉ ସାଧା ପାନ ଦେବ, ଖଣ୍ଡେ ଖାଇଦେବ। ଆଉ ହଉ ଚାଲ। ଯେଉଁ ଭାଇଙ୍କ କଥା କହୁଥିଲି ଆପଣ ଦେଖନ୍ତୁ, ଭାଇ ଆସି ପହଞ୍ଚିଲେ। ଆଉ ବେପାର କଥା ଚାଲିଛି ଟି? ଆମେ ତ ଯାଇଥିଲୁ କାମରେ ଟିକେ, ଆଉ ଏମିତି ଆଉ।
ସୁନୀଲ ହେରିକା ସବୁଦିନ ଖାଇକି ଯାଉଛନ୍ତି।
ସୁନୀଲ ହେରିକା ବୁଲୁଛନ୍ତି ଡ୍ୟୁଟିରେ। ହଁ।
ଡେଲି ଖାଇକି ଯାଉଛନ୍ତି।
ଡେଲି ଖାଇକି ହୁଅନ୍ତି। ହଉ ଚାଲୁ। ଆଉ ଦେହ ପା ଭଲ? ବେପାର ପତ୍ର ଚାଲିଛି ଭଲ? ହେଲେ ତ ଇଲେକ୍ସନ ସମୟ, ଭଲ ବେପାର ଚାଲିଥିବ ଆଉ, ନା କ'ଣ? ଏ ଟିକି ପୁଅ, ଭାଇ ତା ଗାଡ଼ିଟା ଟିକେ ଧରି ପକେଇବ, ଟିକେ ମେନ୍ ଷ୍ଟାଣ୍ଡଟା ମାରିଦେବୁ। ମେନ୍ ଷ୍ଟାଣ୍ଡଟା ମାରେ, ସାଇଡ୍ ଷ୍ଟାଣ୍ଡ ମାରିଲେ ଓଲଟି ପଡ଼ିବ। ତାହେଲେ ଜୁଜେ ଆମେ ଚାଲିଲୁ। ଆଉ ସାଙ୍ଗମାନେ, ଜୁଜେ ତ ଆମକୁ ଖଣ୍ଡେ ଖଣ୍ଡେ ଦେଇଦେଲେ ସାଧା ପାନ, ଟିକି ବୋଉ ଖଣ୍ଡେ, ମୋତେ ଖଣ୍ଡେ ପକେଇଦେଲୁ, ଚାଲିଲୁ। ଏଟା ଗାଡ଼ି ପେଲି ଦିଅ। ଟିକି ପୁଅ ଗାଡ଼ି ଲୋଡ଼ କରିଦେଇକି ଆଉ ଇଏ କରିପାରୁନି, ଲାଷ୍ଟକୁ ଜୁଜି ହେଇଗଲେ ଆମର ପେଲିବାକୁ। ହଁ, ଟିକି ପୁଅର ଆଉ ବଳ ଶୁଖିଗଲାଣି। ହଁ, ଆଉ ଚାଲ, ଆଗରେ ଚାଲେ। କିଏ ଖାଇବ? ହାତ ଦେଖ, କିଏ ଖାଇବ? ମୋ ପକେଟରେ ଆସିକି ହାତ ବଢ଼େଇ ଦେଉଛି ନା ଏଇଠି। ବାବା ନେଇକି ଆଇଛନ୍ତି। ଆଉ କିଏ ଖାଇବ? ଆମ ରାଜା ବାବୁ ଘର ଖାନା ଏଇଠି। ତମର ଗୋଟେ ଆଉ ମାମାର ଗୋଟେ। ଏଇଟା ହେଉଛି ସାଙ୍ଗମାନେ ଅମୁଲ କମ୍ପାନୀର। ମୁଁ ଯାଇଥିଲି ବରବନ ଆଣିବାକୁ, ବରବନ ତାଙ୍କ ପାଇଁ ନଥିଲା, ତାଙ୍କ ପାଇଁ ଅମୁଲ ଥିଲା, ଅମୁଲ ଦେଲେ। ଆଉ କହିଲେ ଏଇଟା ଅମୁଲ ଚକୋ ଚିପ୍ସ ବାଲାଟା ନେ, ଖାଇବ ତାପରେ କହିବ। ହଁ, ପିଣ୍ଡାକୁ ଚାଲ। ହଁ ଚାଲ, ମାମାର ତମର ମିଶି ଖାଇବ, ଚାଲ। ଆଉ ମତେ ଦବନି ଆୟୁଷୁ? ରାଗ। ଆଉ ତମେ ଖାଇଲେ ତମକୁ କ'ଣ ଲାଗିବ? ଏ ବାପ, ହଉ ଚାଲ। ହଁ, ଅମୁଲର ବା। ଏଇଠି ବସ, ଖାଇବା ଏଇଠି ବସ। ନା, ଅମୁଲର ନୁହଁ, ତମର ମୋର ଖାଇବା। ଏଇଠି ବସ, ଏଇଠି ବସ। ଓହୋ, ଦେଖି କେମିତି ଅଛି। ଖାଇଲ, ଖାଇଲ, ଟେଷ୍ଟି ଅଛି କି ନାହିଁ? ଖାଉନ, ଟେଷ୍ଟି। ହୁଁ, ମସ୍ତ ଲାଗୁଛି। ହଁ, ଅମୁଲ କ'ଣ ଲାଗୁଛି କହିଲି? ପୁରା ବଟର ବଟର ଭଳିଆ ଲାଗୁଛି ପୁରା। ଆଉ ମାମାକୁ ଦେଇଦିଅ। ଆଉ ମାମା ନିଅ, ଖାଇବ, ନିଅ।
ତମେ ଖାଇବନି?
ଚାଖିଲୁ, ଭଲ ଲାଗୁନି?
ହଁ।
ହୁଁ, ତୁ ଖାଇଲୁ, ମୁଁ ଖାଇବି ଆଉ।
ଆଉ ଗୋଟେ ନେଇଯାଅ। ଦିଟା ନେଇଯାଅ।
ମୁଁ ଏଇଟା କେବେ ବି ଟ୍ରାଏ କରିନଥିଲି। ମୁଁ ବରବନ ଆଣିଦିଏ ଆଉ ଆକୁ ଆଣେ, ତା ନା କ'ଣ, ନା ନାଁଟା ମନେ ପଡ଼ୁନି ବା। ସେ ଯାହା ବି ହଉ, କିନ୍ତୁ ଅମୁଲଟା ମସ୍ତ ଅଛି। ଦେଖିଦେଲା। ଆଉ ମା କୁଆଡ଼େ ବାହାରିଛି ଯିବ ଇଞ୍ଜେକ୍ସନ ନେବାକୁ? କୁଆଡ଼େ ଯିବ? ଦେଖୁନ କେମିତି ଟେରି ଭଙ୍ଗା ହେଉଛି ଆୟୁଷର। ତ ଫାଇନାଲି ଏତେ ରୋକି ରୋକି ହେଇଗଲା। ବୋଉ ବାହାରିଲା ସାଙ୍ଗମାନେ ଟିକେ ବଜାର ଯିବା ପାଇଁ କି ଚୁଡ଼ି ଫୁଡ଼ି କିଣା କିଣି କରିବାକୁ। ଦେଖିଲା ବେଳକୁ ଆୟୁଷ ବାବୁ ବି ବାହାରିଲା, ମାର ସାଙ୍ଗ। ଆଉ ରେଡ଼ି ଟିକେ ଆୟୁଷ ଆଡ଼େ ଟିକେ ବୁଲିଗଲା। ଏ ବଜାର ଯିବା ପାଇଁ ବାବୁ ପୁରା ହିରୋ। ଆଉ କହିଦେ ନନା, ଆମେ ଆସୁଛୁ, ବାଏ।
Bye bye.
କ'ଣ ଖାଇବ ଟିକେ ହାଟରେ କହିଦିଅ, କ'ଣ ଖାଇବ? କ'ଣ ଖାଇବ? ଦହିବରା ଖାଇବ? କେତେଟା ଖାଇବ? କେତେଟା? ଚାଲ, ସାଙ୍ଗମାନଙ୍କୁ ବାଏ କରିଦିଅ। ଚାଲ ଯିବା ଘରକୁ। ଆଜି କାମ ହେଇପାରିଲାନି, ନାହାନ୍ତି ମଉସା ଦୋକାନରେ। ଆଉ କାଲି ଆସିବେ ନା?
ସବୁଦିନ ରହୁଛି।
ହଉ।
ଫାଙ୍କା ରହୁଛି 4ଟାରୁ 6ଟା ମଧ୍ୟରେ ଫାଙ୍କା ରହୁଛି।
ଆଉ ତା କାଲି କାଲି ଫୋନ୍ କରିକି ଆସିବାକୁ ପଡ଼ିବ ତାହେଲେ ଆଉ।
ଅଛନ୍ତି କଣ ଫାଙ୍କା?
ଆମେ ବୁଲିବାକୁ ଯିବା।
ହଉ, ଚାଲ ବୁଲିବାକୁ ଯିବା, ଚାଲ। ତ ସେମାନେ ଆମେ ଆସିଥିଲୁ ବର୍ତ୍ତମାନ ପାଇଁ, ଯେମିତି ଦେଖିଲେ ବୋଉର ଚୁଡ଼ି ଫୁଡ଼ି ଟିକେ ପିନ୍ଧିବାକୁ, ଦେଖିଲା ବେଳକୁ ତାଙ୍କ ବାପା ନାହାନ୍ତି। ଆଉ ତ ସେ କହିଲେ ତମେ ପଳାଅ, କାଲି ଆସିବ। ଆଉ କାଲି ପୁଣି ଆସିବାକୁ ପଡ଼ିବ ସନ୍ଧ୍ୟାବେଳେ, ଦେଖିବା। କୁଆଡ଼େ ଯାଇଥିଲୁ 4ଟା ବେଳେ?
4ଟା ଦିନ ସକାଳେ ଦ୍ୱିପହରେ।
ମୁଁ ଯାଇଥିଲି ତମ କଳ ଘରଠୁ ଚାଉଳ ନେଇକି ଆସିଲି, ଦେଖିଲା ବେଳକୁ ତୁ ଦେଖା ନାଉ କି ମାନୁଆ ବି ଦେଖା ନାହିଁ।
ଶୋଇଥିଲି। ଏସି ଲଗେଇକି ପଡିଛୁ।
ଓହୋ, ଏସି ଲଗେଇ ଟାଙ୍କ ଟେକି ପଡ଼ିଯାଇଛି। ମାନୁଆ, କୁଆଡ଼େ ଯାଇଥିଲୁ କିରେ?
ଆମେ ଶୋଇଥିଲୁ।
ଆଁ?
ଶୋଇଥିଲୁ।
ଖାଲି ଏସିରେ ଶୋ।
ସକାଳ ବେଳା ଖାଲି ଶୋଇବା କଥା, ଆଉ କଣ କରିବା?
ଆଉ ଗୋଟେ କଥା ଦେଖ, ଯାଇଥିଲା ବଜାର ହେଲେ ବୋଉ ସାଙ୍ଗରେ ବୁଲି ବୁଲି ଆସିବାକୁ, ଦେଖୁଛି ଦିନ ରାତି 24 ଘଣ୍ଟା ଗୋଡ଼ ଖାଇଲା, କଣ କହିବ କହିଲ?
ହେଲା, ମାନୁ କାକା ଆସିছে, ସେଥିପାଇଁ ମୁଁ ପଢିବିନି। ମାନେ ଭାବେ ଆମର କେତେ ଖାଦ୍ୟ।
ସେ ମାନୁ କାକା ଆସିଲେ ପଢିବନି ନୁହଁ, ଫାଇନାଲି କହିବି।
ଏ ଯା ପଳା, ଶୁଣୁ।
ହଁ, ଯାଅ, ମାମା ଆନି ବସିବ, ତମେ ପାଠ ପଢିକି ଆସିବ, ଯାଅ ଯାଅ। ବାଏ ଗୋଟେ ସାଙ୍ଗମାନଙ୍କୁ ବାଏ କରିଦେଇଯାଅ।
ମାନେ କିଛି, ମାନେ କିଛି, ମାନେ କିଛି, ମାନେ କିଛି ଗୋଟେ ଆୟା।
ଚାଲ।
ମାନୁ ଆମର ନବୀନ ବାବୁଙ୍କ ଫ୍ୟାନ୍, ବାଜୁଛି ତାଙ୍କ ଗୀତ। ଆଜି ତୋରି ପାଇଁ ମୋ ପୁଅ ପାଠ ପଢି ପାରିଲାନି। କଣ ନା ମାମା ଆନି ଆସିଛି, ମୁଁ ପାଠ ପଢିବି।
ମୁଁ ଫେଲ ହେବି, ତୁ ମୋ ସହ ଫେଲ ହବୁ।
ହଉ, ତମେ ଯଦି ମଜାମସ୍ତି କରିଥାଅ, ମୁଁ ଚାଲିଲି, ମୋର ଗୋଟେ ଭୋଜି ଅଛି, ମୁଁ ଖାଇ ପିଇ ଦେଇକି ଆସେ, ତାପରେ ଦେଖିବା। ଆଉ ଆଜି ଗୋଟେ 11 ଭୋଜି ଅଛି।
ଆମେ କଣ ଏଠି କଣ ପଇସା ମିଳିବ, ପଇସା ଦବୁ, ପଇସା।
ନା, ବ୍ରାହ୍ମଣ ପଣ ନୁହଁ, ଗେଷ୍ଟ ହିସାବରେ ଯାଉଛୁ। ବ୍ରାହ୍ମଣ ପଣ ହେଇଥିଲା ତ ସେ ଅଲଗା ପାଉଣା। ହଉ, ହଁ, ଏଇ ଯିବି ଆମର ଏଠିକି ଥାନା ସେଇଠିକି ଯିବି, ଖାଇ ପିଇକି ଆସିବି ଆଉ।
ମାମା କିଛି କିଛି ତ ମାମା କିଛି କହିବାକୁ ଯାଉନି।
ହଁ। ତମେ ଯିବ, ଆସ ମୋ ସାଙ୍ଗେ ଘରେ ବୁଲି ଦେଇକି ଆସିବ। ତ ଯେମିତି ଦେଖିଲେ ମଉସା ନଥିଲେ, ଆଉ ବୋଉ ଟିକେ ଚୁଡ଼ି ଫୁଡ଼ି କିଣାକିଣି କରି ଆସିପାରିଲା ନାହିଁ। ଆଉ ତାଙ୍କ ପୁଅ ବି କୁଆଡ଼େ ବାହାରିଥିଲେ, ଦୋକାନ ବନ୍ଦ କରି ଯିବେ ବୋଲି କୁଣିଆ ଘର। ତ କାଲି ଯିବା ପାଇଁ କହିଲେ, ଦେଖାଯାଉ କାଲି ଯଦି ମୋର ସମୟ ଥିବ ମୁଁ ନେଇକି ଯିବି। କାମ ଫାମ ସାରିକି ଆସିବା, ବୋଉର ଯାହା ବି କିଣାକିଣି ଭଲ ମନ୍ଦ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ପୁଣି ଭେଟ ହେବ କାଲି, ମାନେ ନେକ୍ସଟ ଭିଡ଼ିଓରେ। ଆଉ ହଁ, ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ମତାମତ ରଖିବେ। ରହିଲି, ଜୟ ଜଗନ୍ନାଥ।